କାଶୀପୁର ବ୍ଲକରେ ବନ ବିଭାଗ ଓ ପୋଲିସ ବିଭାଗର ମଧୁଚନ୍ଦ୍ରିକା ପାଇଁ ଚାଲିଛି କାଠ ଚୋରି। କୋଭିଡ-19 ପାଇଁ ଲକଡାଉନ ସମୟରେ କାଶୀପୁର ବ୍ଲକରେ ସକାଳୁ 7ଟାରୁ ଦିନ 11ଟା ପର୍ଯ୍ୟନ୍ତ ଲୋକଙ୍କ ପାଇଁ କିଛି କୋହଳ କରାଯାଇଥିବା ବେଳେ ଗୁରୁବାର 15 ତାରିଖ ରାତି 12ଟା ବେଳେ କିଭଳି ପୋଲିସ ବିଭାଗରେ କାର୍ଯ୍ୟରତ ଜଣେ ଏସ୍ଆଇ ତାଙ୍କ ଘର ଆଗରେ ଭଡ଼ା ଗାଡ଼ିରେ 8 ଖଣ୍ଡ ଚଉକାଠ ଓ 13 ଖଣ୍ଡ ପଟା ଆଣି ଓହ୍ଲାଉଥିଲେ। କେତେକ କର୍ମଚାରୀ ତାଙ୍କ ସରକାରୀ ବାସଭବନରେ ସମସ୍ତ କାଠ ଓହ୍ଲାଉଥିବା ଜଣାପଡ଼ିଛି। 6 ଖଣ୍ଡ ପଟାକୁ ବନ ବିଭାଗର ଦେଖାଇଛନ୍ତି, କିନ୍ତୁ ବିଶେଷ ସୂତ୍ରରେ ଜଣାପଡ଼ିଛି ଯେ ଘଟଣାକୁ କିଭଳି ଭାବେ ଚପାଇ ଦେଇ ଜଣେ ଆଇନ ରକ୍ଷକଙ୍କୁ ନିର୍ଦ୍ଦୋଷ ସାବ୍ୟସ୍ତ କରିବା ପାଇଁ ସମସ୍ତ ଅଧିକାରୀ ଲାଗିପଡ଼ିଛନ୍ତି। ଏହାକୁ କାଶୀପୁର ଅଞ୍ଚଳ ବାସିନ୍ଦା ନିନ୍ଦା କରୁଛନ୍ତି।
ଗଲି,
ସମସ୍ତ ଉପରିସ୍ଥ ଓ ଜିଲ୍ଲା ଅଧିକାରୀ ଜାଣିଥିଲେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। କାଶୀପୁରରୁ ଦେବେନ୍ଦ୍ର ନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ସେଠି ଯାଇକରି ଗାଡ଼ି ଲଗେଇଦେ ବୋଲି କହିଲେ। ଗଲି, ଗାଡ଼ି ଲଗେଇଲି। ତାପରେ ସେଠି ଗୋଟେ ଅଧଘଣ୍ଟା ଘଣ୍ଟାଟେ ଗଲା ପରେ ପଟା ଗୋଟେ 13ଟା କି 14ଟା ଲୋଡ଼ ହେଲା।
କୋଉଠୁ ଲୋଡ଼ ହେଲା? କାହା ଘରୁ ଲୋଡ଼ ହେଲା ନା କୋଉଠୁ ଜଙ୍ଗଲରୁ ଲୋଡ଼ ହେଲା?
ନାଇଁ, ଘରୁ ଲୋଡ଼ ହେଲା।
କାହା ଘରୁ?
ନା, ଜାଣିନି।
କୁହ।
ତାପରେ ପଟା 13ଟା ନା 14ଟା ଲୋଡ଼ ହେଲା। ଦ୍ୱାର ବନ୍ଧ ଗୋଟେ 8ଟା ଲୋଡ଼ ହେଲା। 8ଟା ଲୋଡ଼ ହେଇଗଲା ପରେ ଆଇଲୁ। କାଶୀ ଆମେ ମାଣ୍ଡି ବିଷୟ ଆଗ ହେଇକିରି ଆଇଲୁ।
କୋଉ ରାସ୍ତା ଦେଇକି ଆଇଲ? ହୁଁ।
ମାଣ୍ଡି ଭିତର ପଜାମା ଯାଇକରି ଖୁରି ଗାଁ ହେଇକରି ବୁଲିକିରି ଆଇଲୁ।
ଥାନା ଦେଇକିନା ଆଇଲ?
ହଁ, ଥାନା ଦେଇକି ଆଇଲୁ।
ଥାନା ରାସ୍ତା ଦେଇକି।
ଆଚ୍ଛା, ପୋଲିସ ବାଲା ଜଗିଥିଲେ ଥାନାରେ?
ତମକୁ ରଖିଲେନି?
ଜଗିଥିଲେ, କେହି କିଛି ହାତ ଫାତ କିଏ କିଛି ମାରିନାହାନ୍ତି।
ଗାଡ଼ି ରଖିଲେନି? ହୁଁ।
ଆଚ୍ଛା, ସେଇଟା ପଟା ଆଉ ଦ୍ୱାରବନ୍ଧ ସବୁ କୋଉଠିକି ଆସିଲା?
ସେକେଣ୍ଡ ଅଫିସର ମ୍ୟାଡ଼ାମ ଘରକୁ ଆଇଲେ।
ପୋଲିସ ଥାନାରେ ସେକେଣ୍ଡ ଅଫିସର ମ୍ୟାଡ଼ାମ ପାଖକୁ ଆସିଲା?
ହଁ।
କିଏ ଓହ୍ଲେଇଲା? ଓହ୍ଲେଇଲା କିଏ?
ଓହ୍ଲେଇବାଟା ଆମେ 3 ଜଣ ଓହ୍ଲେଇଲୁ।
କେତେବେଳେ ଓହ୍ଲେଇଲ?
ଓହ୍ଲେଇଲା ବେଳକୁ 11ଟା 10-15 ହେଇଥିଲା।
ତାଙ୍କ ଘର ରଖା ହେଲା କି?
ହଁ, ତାଙ୍କ ଘରେ ରଖା ହେଲା।
କୌଣସି ବନ ବିଭାଗ ଅଧିକାରୀ ଥିଲେ କି ସେ ସମୟରେ?
ହଁ, ଥିଲେ।
ବନ ବିଭାଗ ରେଞ୍ଜର ଅଫିସର କିଏ ଥିଲେ?
ନାଇଁ।
ନଥିଲେ।
ନାଇଁ।
କିଏ ଥିଲେ ସେ ଓହ୍ଲେଇଲା ବେଳେ? କିଏ କିଏ ଥିଲେ ସେ ପାଖରେ?
ମୁଁ ଥିଲି, ଆମେ 3 ଥିଲୁ। ଆଉ ସାର୍, ସେ ସାର୍ ଗୋଟେ ଥିଲେ ଆଉ ମ୍ୟାଡ଼ାମ୍ ଥିଲେ।
ମ୍ୟାଡ଼ାମ ଥିଲେ?
ହଁ।
କ'ଣ କହିଲେ ତାଙ୍କୁ? ଓହ୍ଲେଇ ଦିଅ କହିଲେ?
ଓହ୍ଲେଇ ଦିଅ ବୋଲି କହିଲେ।
ହଁ।
କୋଉଠି ରଖିଲ ସେଇଟା?
ରଖିଲ କୋଉଠି?
ମ୍ୟାଡ଼ାମ୍ ଗୋଟେ।
ଘରେ ରଖା ହେଲା?
ହଁ, ଘରେ ରଖା ହେଲା।
ମ୍ୟାଡ଼ାମ ହଟି କୋଉଠି ରଖା ହେଇଛି?
ଏବେ ତ ନାହିଁ ସେ କାଠ ମ୍ୟାଡ଼ାମ ଘରେ, ଆଉ କୁଆଡ଼େ ଗଲା କି? ଆପଣମାନେ ନେଲେ କି?
ଆମେ ନିଜେ ନେଇକି ରଖିଛୁ, ପୂଜା ରୁମ୍ରେ ରଖା ହେଇଥିଲା।
ପୂଜା ରୁମ୍ରେ ରଖା ହେଲା।
ହଁ।
ସାର୍, ଶୁଣିବାକୁ ପାଇଲୁ କାଶୀପୁର ଥାନା କାର୍ଯ୍ୟରତ ଗୋଟେ ଅଧିକାରୀ ତାଙ୍କ ଘରେ କ'ଣ କାଠପଟା ସିଜ୍ ହେଲା ବୋଲି ଖବର ପାଇଲୁ।
ଆଜ୍ଞା। ଆଜ୍ଞା। ହଁ,
ଆପଣ କେବେ ଖବର ପାଇଲେ ଆଉ କେବେ ତଦନ୍ତ କଲେ ଟିକେ କହିପାରିବେ ସାର୍?
ପରଦିନ ଖବର ପାଇଲୁ ସେଦିନ।
ସମୟଟା କହିପାରିବେ?
ସମୟଟା 12ଟା 1ଟା ବେଳେ।
କ'ଣ ଦିନ ନା ରାତି?
ଆଜ୍ଞା, ରାତିଟା।
କୁହନ୍ତୁ, ରାତି 12ଟାରେ ଆମେ ଖବର ପାଇଲୁ।
ଆଜ୍ଞା, ତାପରେ ଯାଇଥିଲୁ ସେଇଠି ଦେଖିବାକୁ, ମାନେ ସେଇ ଗାଡ଼ିରେ ତ ନଥିଲା, ମାନେ ଆମେ ପାଇଲୁନି ଗାଡ଼ିଟା। ତାପରେ ବୁଲାବୁଲି କରିକି, ମାନେ ପେଟ୍ରୋଲିଂ ଭଳିଆ କରିକି ପଳେଇ ଆସିଲା ଆଉ ଥରେ ରିଟର୍ନ।
ନାଇଁ ସାର୍, କେଉଁ ତାରିଖରେ ଆପଣ ଖବରଟା ପାଇଲେ, କେତେ ସମୟରେ ପାଇଲେ ସେଇଟା ଟିକେ କୁହନ୍ତୁ।
ପରଦିନ ରାତି 12ଟାରେ।
ତାରିଖ ଗୋଟେ କହିଦିଅନ୍ତୁ।
17।
16, 15 ତାରିଖ।
ତାଙ୍କ ଘରକୁ ଯାଇକି ସର୍ଚ୍ଚ ହେଇଥିଲା। ସର୍ଚ୍ଚ ହେଲା ପରେ ଆମେ 6ଟା ଆମ୍ବ ଇଏ ପଟା ଜବତ କରିଛୁ।
କାହା ଘରେ ସାର୍ ସର୍ଚ୍ଚ ହେଇଥିଲା?
ସେଇ SI madam ଘରେ।
ସାର୍, ଆପଣଙ୍କର ବିଭାଗର କିଏ କିଏ ସର୍ଚ୍ଚ କରିଥିଲେ ସାର୍?
ମୁଁ ଜଣେ ଫରେଷ୍ଟର ଆଉ ଆମର ଗାର୍ଡ ଜଣେ ଲେଡ଼ିଜଟେ ଯାଇକି ସର୍ଚ୍ଚ କରିଥିଲୁ।
ଆଉ ତଦନ୍ତରେ କ'ଣ ସବୁ ପାଇଲେ ସାର୍?
ହଁ, ସେଇ ଆମ୍ବ କାଠ 6ଟା ପାଇଛୁ।
ସାର୍।
ସେଇ କେସ୍ଟା ଏବେ ଫରୱାର୍ଡ ହବ।
ଏ ତଦନ୍ତ ପରିସରରେ କିଏ କିଏ ଅଛନ୍ତି ସାର୍?
ଇନଭେଷ୍ଟିଗେସନ ଟିମ୍ ଆଉ ଆମ ସବୁ ଷ୍ଟାଫ୍ କରିବେ ଆଉ।
ନାଇଁ, ଯେ 21 ହିସାବରେ କାହା କାହାକୁ ଆଣିଥିଲେ ନା କ'ଣ ପଚରା ଉଚରା କରିଥିଲେ, ଏମିତି କ'ଣ କରୁଛନ୍ତି?
ହଁ, ହେଇଛି ଯେ ସେଇ କେସ୍ ରେକର୍ଡ ବନା, ସେ ତାଙ୍କୁ ପଚରା ହେଇଥିଲା। ସେଇ ଯିଏ ଇନଭଲ୍ଭ ଅଛନ୍ତି ସେ କହୁଛନ୍ତି କି ନା ମୁଁ ଆଣିନି, ଆଉ ଇଏ ସିଏ କହୁଛନ୍ତି ମାନେ ସେ।
ସାର୍, ପ୍ରକୃତରେ କେତେ ଖଣ୍ଡ କାଠ ଆସିଥିବ ଆପଣଙ୍କ ଅନୁମାନରେ ସାର୍?
ସାର୍, ସେଇଟା ତ ଜାଣିନୁ, କିନ୍ତୁ ଯେତିକି ପାଇଲୁ ମୁଁ ସେଇଟା ଆପଣଙ୍କୁ ସଠିକ ଖବରଟା ଦଉଛି। ସେଇଟା ଯୋଉ ପାଇଛୁ ସେଇଟା ଆମ୍ବ କାଠ ପାଇଛୁ। ସେଇ ଯୋଉ ଆପଣ ଯୋଉ ଖବର ଦଉଛନ୍ତି ସେଇଟା ତ ସେ ହାଉସ୍ ସର୍ଚ୍ଚରେ ଆମେ ପାଇନୁ।
ସାର୍।
ସେଇଟା ଆମେ ପାଇନୁ।
ସାର୍, ଆପଣ ଭିଜୁଆଲ ଦେଖିଛନ୍ତି, ସେଇଟା ତ ନୂଆ କାଠଟା।
ହଁ।
ଆପଣ କ'ଣ ପାଇଛନ୍ତି?
ହଁ।
ନୂଆ ନା ପୁରୁଣା?
ସେଇଟା ନୂଆଟା।
ନୂଆ କାଠ।
ହଁ।
ଆଚ୍ଛା, ତ ଗାଡ଼ି ସିଜ୍ କରିଛନ୍ତି ସାର୍? କ'ଣ କ'ଣ ସିଜ୍ କରିଛନ୍ତି?
ନା, ଗାଡ଼ି ସିଜ୍ ହେଇନି। ଆକ୍ଚୁଆଲି ଗାଡ଼ିରେ ଥିଲେ ଧରିଥିଲେ ଆମେ କରିଥାନ୍ତୁ। ଯଦି ସେଦିନ ମୁଁ ଯଦି ଧରି ଦେଇଥାନ୍ତି ସେଦିନ ହେଇଥାନ୍ତା, ମାନେ ରାତିରେ।
ମାମଲା କ'ଣ ରୁଜୁ କରିଛନ୍ତି ସାର୍?
ମାମଲା ଏବେ ହବ। ସେ କେସ୍ ଫରୱାର୍ଡ ହେଲା ପରେ ତାପରେ ଦେଖିକି ସେ ଲରେ ଯେମିତି ଅଛି ସେମିତି କରିବେ।
କାହା କାହା ନାଁରେ ହେବ ସାର୍, ଟିକେ କହିବେ?
ସାର୍, ସେଇଟା ତ ଇନଭେଷ୍ଟିଗେସନ ଚାଲିବ, ଚାଲିଲା ପରେ କ'ଣ ଫାଇନାଲ ହେଲେ ଜଣା ପଡ଼ିବ।
ପ୍ରାଥମିକ ତଦନ୍ତଟା କ'ଣ ହେଇଛି?
ପ୍ରାଥମିକ ତ ସର୍ଚ୍ଚ କରି ଆସିଛୁ, ସେଇ କେସ୍ ଫରୱାର୍ଡ ହବ ଡିଭିଜନ ଅଫିସକୁ, ତାପରେ ଯାହା ହବ ଆକ୍ସନ।
କାହା ଘର ସର୍ଚ୍ଚ କରିଥିଲେ?
ଆମର SI madam ଯିଏ ଅଛନ୍ତି ଆମର କାଶୀପୁରର।
କେତେବେଳେ କରିଥିଲେ ସାର୍?
ଏଇ 4ଟା ବେଳେ।
ଦିନ?
ଆଜ୍ଞା।
ରାତି 12ଟାରେ ଆପଣ ଖବର ପାଇଲେ, ଦିନ 4ଟାରେ ସର୍ଚ୍ଚ କଲେ?
ମାନେ ରାତିରେ ସର୍ଚ୍ଚ କରିପାରିବୁନି ତ,